अरमान ऐसे दिल में खिले जिनको कभी मैं ना जानूं, वो हमसे हम उनसे कभी ना मिले, कैसे मिले दिल ना जानूं। अब क्या करे क्या नाम दे, कैसे उन्हें मैं पुकारूं। कहना है क्या ये दिल एक अनजान से जो मिले, चलने लगे मोहब्बत के जैसे सिलसिले। ମୋର ଆଉ ତଣ୍ଟି ମାନେ ଖରାପ ହେଇଯାଇଛି, ସରି।
ଜଗନ୍ନାଥ, ଜୟ ମା ସୁବର୍ଣ୍ଣମୁଖୀ। ନାଥ, ଜୟ ମା ସୁବର୍ଣ୍ଣମୁଖୀ। ଏବେ ହେଇଯାଇଛି ସକାଳ 6ଟା। ତ 6ଟାରେ ଆମର ଆସିଯାଇଛି ଟିଫିନ୍। ତ ଚାଲନ୍ତୁ ଦେଖିବା ଟିଫିନ୍ରେ କ'ଣ ଆସିଛି। ଆସିଛି ଆଜି ମଟର ଆଳୁ ତରକାରୀ, ମଟର ଆଳୁ ତରକାରୀ। ତା ସହିତ ଆସିଛି ଇଟଲି, ତା ସହିତ ଆସିଛି ସାମ୍ବର, ସାମ୍ବର ନା ଚଟଣି, ଏଇଟା ଚଟଣି। ତ ଚାଲନ୍ତୁ ଭୁଞ୍ଜିବା।
ଏଇଠି ମୁଁ ସକାଳୁ ସକାଳୁ ଆସିଥିଲା ଇଟଲି ଆଉ ତରକାରୀ, ହେଲେ ମୁଁ ଖାଇଥିଲି, ମୋତେ ବିସ୍କୁଟ୍ ଖାଇବା ପାଇଁ ଇଚ୍ଛା ହେଇଥିଲା। ତ ମୁଁ ଏଇଠି ଗୁଗଲି ବିସ୍କୁଟ୍ ଆଣିକି ଆରାମସେ ଖାଇ ଦେଇଥିଲି, କାହିଁକିନା ଖାଇବା ପରେ ବି ମୋତେ ସେଇଟା ପେଟ ପୁରି ନଥିଲା। ପୁଣି ମୋତେ ଭୋକ ହେଇଥିଲା ଆଉ ମୁଁ ପୁଣି ଯାଇକି ଇଟଲି ଆଉ ତରକାରୀ ପୁଣି ଆଣିକି ଖାଇଥିଲି। ତ ଆପଣ ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ହିଁ ନେଉଛି, କ'ଣ କେତେ ଖାଉଛି ଆପଣ ଦେଖିବେ। କିନ୍ତୁ ଏତିକି ନେଇଛି ସିନା ସତରେ, କିନ୍ତୁ ମୋତେ ଏତିକି ମାନେ ଲାଷ୍ଟକୁ ଟିକେ ଫୋପାଡ଼ିଥିଲି, ତ ଖାଇପାରିନଥିଲି ବହୁତ ସାରା। ତ ଏମିତି ନେଇଯାଇଥିଲି କିନ୍ତୁ ଖାଇବି ବୋଲି, କିନ୍ତୁ ଖାଇନଥିଲି।
ଏଇ ପାର୍ସଲଟା ମୋର ଆସିଗଲା, ବହୁତ ଅପେକ୍ଷା କଲା ପରେ ଆସିଗଲା। ତ ଚାଲନ୍ତୁ ଏବେ ଆମେ ଖୋଲିବା ଆଉ ୟା ଦେହରେ କ'ଣ ଅଛି ଆଉ ତାକୁ ଦେଖିବା। ତ ଦେଖିବା ପାଇଁ ସମସ୍ତଙ୍କର ପାର୍ସଲ ଆସିବ ମାନେ ସମସ୍ତଙ୍କର ଇଚ୍ଛା ଥିବ କ'ଣ ଅଛି, କ'ଣ ଅଛି ଆ ଭିତରେ, କ'ଣ ଅଛି, କ'ଣ ଅଛି। ତ ମୋର ବି ସେମିତି ମନ ଭିତରେ କିଛି ପାର୍ସଲ ଆସିବାର ଥିବ, ତା ଆଗରୁ ମାନେ କିଛି ଦିନ ଆଗରୁ, 2 ଦିନ ଆଗରୁ, ପୁରା ମାନେ ଷ୍ଟାର୍ଟିଂ ଡେରୁ ବି ଅର୍ଡ଼ର କରିବା ଦିନଠୁ ମାନେ ମୋର ମନରେ ଭାବୁଥିବ କେତେବେଳେ ଆସିବ, କ'ଣ ଆସିବ, ଖୋଲିକି ଦେଖିବି। ମୁଁ ଭାବୁଛି ସମସ୍ତଙ୍କର ବୋଧେ ଏଇଟା ଇଚ୍ଛା ଥିବ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଆକୁ ଜଲ୍ଦି ଜଲ୍ଦି ଖୋଲିଦେବା ଆଉ କ'ଣ ଅଛି ଆପଣମାନଙ୍କ ସମସ୍ତଙ୍କ ଆଗରେ ଖୋଲିଦେବା। ଆରେ ଆରେ, ନା ନା ନା, ୟାକୁ ମୁଁ ଏବେ ଖୋଲିବିନି। ମୁଁ ଯାଉଛି ଗାଧେଇବାକୁ ଯିବି, ଗାଧେଇକି ଆସିକି ଖାଇବି, ତାପରେ ଆପଣମାନଙ୍କ ଆଗରେ ଖୋଲିବି। ଆଉ ଭିଡ଼ିଓକୁ ଦେଖିବା ପାଇଁ ଜମା ବି ଭୁଲନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ ଆଉ ଆଗରୁ କ'ଣ ବାହାରୁଛି ସେଇଟା ଦେଖନ୍ତୁ। ତ ଏବେ ଆଉ ଖୋଲିବାନି, ଟିକେ ଟାଇମ୍ ନେବା ହେଲା। ତ ଚାଲନ୍ତୁ ଗାଧେଇକି ଆସିବା, ତାପରେ ୟାକୁ ଖୋଲିବା।
ଏଇଠି ଦେଖନ୍ତୁ, କିଛି ପିଲାମାନେ ଆସିବେ, ଯେଉଁଟାକି ତାଙ୍କ ମା ଆସିକି କାମ କରନ୍ତି, ହେଲେ ଆଜି ଏମାନେ ଆସିଛନ୍ତି।
ଏଠିକି ଆସ। କ'ଣ ପାଇଁ?
ଦେଖନ୍ତୁ ସେ ଆଜି କ'ଣ କ'ଣ କାମ କରୁଛନ୍ତି।
ଜ୍ୱର ତାଙ୍କୁ ନା? ତିନି ଜଣ ଆସ ଏଠି, ତିନି ଜଣ। ତମ ନମସ୍କାର, ତମ ଘର କୋଉଠି? ତମ ଘର କୋଉଠି? ନମସ୍କାର। ତ ମହେଶ, ତମେ ତିନି ଜଣ କରିପାରିବ କାମ? ନା ନା, ମୁଁ ଯାହା ଯାହା କହୁଛି ସେଇଟା କରିବ ହେଲା। ଜଣେ ଆଗେ ଯିବ ଏବେ, ଜଣେ ହେଲା, ସେଇଟା ପୁରା ଖରିକିକି ହେଲା, ଏଇ ଯେଉଁ ଖରକା ହବ ଯେମିତି, ତ କହିଦେବ କେମିତି ଝାଡ଼ୁ ହବ ହେଲା। ଖରିକି ଦେଇକି, ଶୁଣ ଶୁଣ, କଥା ସରିନି। ଏଇ ପିଲା ଶୁଣ, ଏଠି ସରିନି କଥା, ମୁଁ କହିସାରେ ତାପରେ ଯିବ ହେଲା। ପୁରା ଶୁଣି ସାରିବ ତାପରେ ଯିବ। ଆଗ କ'ଣ କରିବ ନା, ଏଇଟା ଜଣେ ଯିବ, ଜଣେ ଏଟାକୁ ଯାଇକି ଖରିକିବ, ବାହାରଟାକୁ ଝାଡ଼ୁ ନେଇକି ଖରିକିବ। କେମିତି ଖରିକିବ ସିଏ ତମକୁ ବତେଇଦେବ ହେଲା। ରହ, ଖରିକିଲା ପରେ ସେ ଯେଉଁ ଅଛି ଯେଉଁ ଡବା ଦେଖୁଛୁ, ସବୁଜ ଡବା, ସେଥିରେ ସେ ଯେଉଁ ଅଳିଆ ଗୁଡ଼ା ଚାରିପଟ ପଡ଼ିଛି, ଗେଟ୍ ଏପଟକୁ ଯେଉଁଗୁଡ଼ା ସବୁ ଅଳିଆ ଗୁଡ଼ା ପୁରେଇକି ସଫାସଫି କରିବ ଜଣେ। ଆଉ ଜଣେ ହେଉଛି ଝାଡ଼ୁ ଧରିବ, ଝାଡ଼ୁ ଧରିକି ଉପରୁ ପୁରା ଛାତ ଉପରୁ ଖରିକି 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 ତଳକୁ ପର୍ଯ୍ୟନ୍ତ ଆସିବ ଜଣେ ହେଲା। ଆଉ ଜଣେ ଯିଏ ବେସିନ୍ ସଫା କରିବ। ଯେତିକି କାମ ଆଗ ତାକୁ ଖରିକିବ, ତାକୁ ସେ ବତେଇ ଦିଅ ଖରକା କାମଟା। ହଁ, ଯିଏ ଯାହା ଖର୍ଚ୍ଚ କର, ଆଗ ଖାଇବ।
କିନ୍ତୁ ମୁଁ ସତ କହୁଛି, ସେମାନଙ୍କୁ ଏତେ କାମ କରେଇ ନଥିଲି, ବହୁତ କମ୍ କାମ କରେଇକି ଛାଡ଼ି ଦେଇଥିଲି।
ଆଗ ଖାଇଦିଅ। ହେଲା, ଖାଇଦିଅ। ହଁ, ଆଗ ଖାଇଦିଅ ନା କ'ଣ କହୁଛ? ଆଗ ନା ଭୋକ ଲାଗିଲାଣି? ଭୋକ ଲାଗୁଛି? ନା ନା, ଆଗ ଖାଇଦିଅ ହେଲା। ଭୋକ ଲାଗୁଥିବ, ଆଗ ଖାଇଦିଅ।
ତାପରେ ହେଉଛି ତାପରେ କରିବ। ଆଉ କିଏ କେତେ ଖାଇବ ଆସ, ଜଣେ ଜଣେ ଆସ, ଏପଟେ ପଳେଇ ଆସ। ତମେ 2 ଜଣ ଗୋଟେ ଜାଗାରେ ଖାଇବ ହେଲା। ଦେଖା, ପ୍ଲେଟ୍ ଦେଖା। ହଁ, ଇଟିଲି ଖାଇବ ନା? କେତେଟା ଖାଇବ କହିବ।
ଏଇଠି ସେମାନେ ଖାଉଛନ୍ତି, କାହିଁକିନା ତାଙ୍କୁ ଫାଷ୍ଟ ଖାଇବାକୁ ଦେଇ ଦେଇଥିଲି।
ଆସ, ଯିଏ 2 ଜଣ ଖାଇବ ଆସ। ଏତିକି ନେଇଥା, ଆଉ ଖାଇଲେ ଆଉ ନେବ ହେଲା ଦେବି।
ନାଇଁ, ମୁଁ ତ କହିଛି ଦିଦିକି।
ତାହେଲେ ଗୋଟେ କାମ କରିବା, ତାହେଲେ ସମସ୍ତେ ମିଶିକି ସବୁ କାମ ନହେଲେ କର, ତମର ବାଣ୍ଟି ବାଣ୍ଟିକି ନିଜେ ନିଜେ କର ନହେଲେ ହେଲା।
ହଉ ତାହେଲେ ଆମେ ମୁଁ ଛାତ ଉପରେ।
ହଁ, ବାସ୍ ବାସ୍ ବାସ୍, ହଁ, ସେମିତି ଆହୁରି ଭଲ, ମିଶି ମିଶିକି କରିଦେବ ହେଲା।
ତାପରେ ମିଶିକି ଆମେ ଏଇଟା ବି।
ହଁ, ବାସ୍, ବଢ଼ିଆ ହେଲା। ଆଉ ସମସ୍ତେ ଗୋଟେ ପଳେଇବ ଜାଗାକୁ ହେଲା। ସେଇଠି ଜଣେ ସଫା କରୁଥିବ ବାଥରୁମ୍, ଜଣେ ବେସିନ୍ ସଫା କରୁଥିବ, ସେଇଠି ଆଉ ଜଣେ ଖରୁକୁଥିବ ହେଲା। ଏମିତି କରି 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 ମିଶି ଦେଇକି ଖାଇଦେବ ହେଲା।
ପିଲା ଗୁଡ଼ା।
ତମେ ଫାଷ୍ଟ ଆସିଲା ଡରୁଥିଲ କି?
ମରିଯାଇଛନ୍ତି।
କ'ଣ କହିବି, କ'ଣ ଡରୁଥିଲ ନା? ଆଉ ଦେବି? ହଁ, ହଉ।
ମୁଁ ଦେଖିଥିଲି।
ହୁଁ, ତମ ମାଆକୁ ଜ୍ୱର ଅଛି? ଓହୋ, ଆଚ୍ଛା।
ତାଙ୍କ ମା ବି ନାହିଁ, କରୁଛନ୍ତି।
ଆଉ ଖାଇଲେ ମାଗିବ ଏଠି ହେଲା। ବସ ଏଇଠି ବସ, ତାଙ୍କ ଘରେ ବସ, ତାଙ୍କ ବସିକି ଖାଇଦିଅ।
କଷ୍ଟ ବି ହେଉଛି। ହେଲେ କ'ଣ କରିବା, ଆମେ ତ ସେତେ ବଡ଼ ଲୋକ ବି ନୁହେଁ ନା ତାଙ୍କୁ ଆଣିକି ରଖିପାରିବା।
ତମେ ସେ ଯେଉଁ ତାଙ୍କ ମାଆଙ୍କର କ'ଣ ହବ? ଝିଅ? ଝିଅ। ତମ ମା? ତମ ମା ମରିଯାଇଛନ୍ତି? ମାଲୋ, ତମ 2 ଜଣଙ୍କ ମା ମରିଯାଇଛନ୍ତି?
ହେଲେ ମୋ ବାପା ଆଉ ଜଣଙ୍କୁ ବାହା ହେଇଛନ୍ତି।
ବାପା ତମକୁ ଭଲ ପାଉଛନ୍ତି ନା?
ବାହା ହେଇଛନ୍ତି।
ବାହା ହେଇସାରିଲେ ତମକୁ ଭଲ ପାଉନାହାନ୍ତି? ତମକୁ ଖାଇବା ପାଇଁ ଦେଉଛନ୍ତି ତ? ହଉ ହଉ ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ତାପରେ କରିବା ଆଉ।
ଏଇଠି ମୁଁ ତାଙ୍କ ପାଇଁ କିଛି ଖାଇବା ରଖିଥିଲି, ତାଙ୍କୁ ଦେବି ବୋଲି। ଆଉ ଆମେ ଛାତ ଉପରକୁ ଯାଇଥିଲୁ, ଫଟୋ ବି ଉଠେଇଥିଲୁ। ତ
କ'ଣ ନବ କେମିତି?
ବାସ୍, ଏଇଠି ସେମାନେ ଆସିକି ପହଞ୍ଚିଗଲେ। ତ ମୁଁ ତାଙ୍କୁ ବହୁତ କମ୍ କାମ କରେଇଥିଲି, ବିଶ୍ୱାସ କରନ୍ତୁ। ମୁଁ ତାଙ୍କ ମାଆ ଆସି କାମ କରନ୍ତି, ହେଲେ ମୁଁ ତାଙ୍କୁ ବିଲକୁଲ ବି ଏତେ କାମ କରେଇନଥିଲି। ବାସ୍, ସେ ଝାଡ଼ୁ ଫାଡ଼ୁ ଟିକେ କରିଥିଲେ ଆଉ ପୋଛାପୋଛି କରିଥିଲେ, ଏମିତି ଜଷ୍ଟ ନର୍ମାଲ୍ ନର୍ମାଲ୍ କରିଥିଲି। ମୁଁ ବେଶୀ ବି ତାଙ୍କୁ କିଛି ଛୋଟ ଛୁଆ ବୋଲି କିଛି କରିନଥିଲି। ତ ଏଇଠି ମୁଁ ତାଙ୍କୁ ଡାକୁଥିଲି କି କିଛି ଦେବି ବୋଲି, ବିସ୍କୁଟ୍ ରଖିଥିଲି ତାଙ୍କ ପାଇଁ। ତ 3 ଜଣ ପାଇଁ 3ଟା ବିସ୍କୁଟ୍ ଦେଇଥିଲି ମୁଁ। ଆଉ ଖାଇବା ଜିନିଷ ତ ଏମିତିରେ ଥିଲା, ହଷ୍ଟେଲରୁ ଆସିଥିଲା। ତ ମୋତେ ବି ବହୁତ ଏମାନେ ବହୁତ ଭଲ ଲାଗନ୍ତି। ତ
ଖାଇବା ସବୁ କେମିତି ନବ?
ଯାହା ତାଙ୍କୁ ଦେଇପାରିଲି, ମୋତେ ବି ବହୁତ ଖୁସି ଲାଗୁଥିଲା। ହେଲେ କ'ଣ କରିବା, ସେମାନେ ଛିଡ଼ିଗଲା ଜରିଟା, ଛିଡ଼ିଗଲା, ସେ ଧରି ଧରିକି ନେଇଯିବେ ଏବେ। ତ କାଲି ରାତିରେ ଆମର ଆସିଥିଲା ଘି ପିଠା ଆଉ କ'ଣ ତ ସିଙ୍ଗଡ଼ା, ମାନେ ଯେଉଁ କ'ଣ ତ କ୍ଷୀର ଗଜା, କ୍ଷୀର ଗଜା ଆସିଥିଲା। ମୁଁ ତାକୁ ସବୁ ରଖିଥିଲି ଫ୍ରିଜ୍ରେ। ଫ୍ରିଜ୍ ବି ଆମର ଅଛି, ଦେଖୁଥିବେ ସେଇଠି। ତ ମୁଁ ସବୁ ରଖିଥିଲି, ସେ ତାଙ୍କ ମାଆ ଆସିଲେ ସବୁ ନିଅନ୍ତି, ମୁଁ ତାଙ୍କୁ ଦିଏ। ତ ଆଜି ଏଙ୍କୁ ସବୁ ଦେଲି, ସିଏ ନେଇକି ଖାଇବେ ବୋଲି। ତ ଚାଲନ୍ତୁ ତାଙ୍କୁ ବାଏ ବାଏ କରିଦେବା।
ବାଏ। ଆସିବ କାଲି, ଆସିବ ହେଲା, ବାଏ।
ତ ଏଇଟା ଆମର ଆସିଥିଲା, ପୁଣି ସ୍ନାକ୍ସ ଆସିଯାଇଥିଲା। ତ ମୁଁ ଶୋଇପଡ଼ିଥିଲି ଏମିତି, ତାପରେ ସ୍ନାକ୍ସ ପାଇଁ ଆସିଥିଲି, ତ ସ୍ନାକ୍ସ ଖାଇ ଦେଇଥିଲି, ଆଉ କିଛି ସୁଟ୍ କରିପାରିନଥିଲି। ରାତିରେ ଆମର ଆସିଥିଲା ଯେଉଁ ସିମେଇ, ପରଟା ଆଉ ଭଜା ଆସିଥିଲା। ତ ଏଇଟା କିଛି ବି ଖାଇବା ପାଇଁ ଇଚ୍ଛା ହେଉନଥିଲା। ତାପରେ ମୁଁ ଏଇଠି ପଳେଇ ଆସିଥିଲି। ତ ମୁଁ ଏଇଠି ପଳେଇ ଆସିଥିଲି ମୁଣ୍ଡ କୁଣ୍ଡେଇବା ପାଇଁ। ଆଉ ମୋତେ ତ ନାଚିବା ପାଇଁ ବହୁତ ଭଲ ଲାଗେ, ତ ଆପଣ ଜାଣିଛନ୍ତି।
ଜୟ ଜଗନ୍ନାଥ। ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ମୋର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ଆସିଯିବ। ତ ବାସ୍, ଆଜି ଦିନ ତ ମୋର ଏମିତି ଭାବରେ କଟିଥିଲା। କ'ଣ କେମିତି କଟିଥିଲା ମୁଁ ତ ଭାବରେ ସମସ୍ତଙ୍କୁ ଜଣେଇଲି କେମିତି କ'ଣ ହେଇଥିଲା। ତ ରହିଲି, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।